ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଜି କଟକର ମା ଦୁର୍ଗାଙ୍କ ଭସାଣି ଚାଲୁଅଛି। ଆଉ ମୁଁ ବର୍ତ୍ତମାନ ଆସିଛି କଟକରୁ ଆଉ ପାଖାପାଖି 5-7 କିଲୋମିଟର ଦୂର, ଯୋଉଟା କି ଚୌଦ୍ୱାର। ତାଙ୍କର ରୂପ ଭସାଣି 20 ତାରିଖରୁ ଷ୍ଟାର୍ଟ ହବ। ସେ ଠାକୁରାଣୀ ସବୁ ଦର୍ଶନ ଆଜ୍ଞା କଲୁ। ବର୍ତ୍ତମାନ ଏଇଠି ଆପଣମାନେ ଜାଣିଥିବେ, ମହାଭାରତର ବିରାଟ ରାଜା ଯିଏ ଦ୍ରୌପଦୀଙ୍କର ବାବା ଥିଲେ, ସେତେବେଳେ ତାଙ୍କର ଏଠି ଗାଦି ଥିଲା। ତ ସେ ଗାଦି କହିବାକୁ ଗଲେ ଇଂରେଜ ଅମଳ ଶାସନ କାଳରେ ତ ସେଇ ସବୁ ଗାଦି ସବୁ ଭଗ୍ନାବଶେଷ ରୂପରେ ଅଛି। ତ କହିବାକୁ ଗଲେ ଏଠି ଚାରି ଦ୍ୱାର ଥିଲା। ଚୌଦ୍ୱାର ମାନେ ଚାରି, ସୁନା ରୂପାର ଦୁଇଟି ଦ୍ୱାର, ସେଭଳି ଅଲଗା ଆଉ ଦିଟା ଦ୍ୱାର ଥିଲା। କିନ୍ତୁ ବର୍ତ୍ତମାନ ଆମେ ସେଇ ଚୌଦ୍ୱାରରେ ବର୍ତ୍ତମାନ ଅଛୁ। ଚୌଦ୍ୱାର ଯୋଉ ବିରାଟ ରାଜାଙ୍କର ଯୋଉ ଗାଦି ତାଙ୍କର ସ୍ଥଳ ଅଛି, ସେଇଠି ବୁଲିବାକୁ ଆସିଛୁ। ଚାଲନ୍ତୁ ଦେଖିବା କିଭଳି କଣ ସେଠି ଅଛି, ଆସନ୍ତୁ। ଆମ ପାଖରେ ଜଣେ ଭାଇ ଅଛନ୍ତି, ଏଠାର ଲୋକାଲ ଏରିଆ ଗାଇଡ ଆମେ କହିପାରିବା ତାଙ୍କୁ। ଭାଇ, କଣ କହିବେ, ଏଇଠି ମାନେ କେତେ ଦିନ ହେଲାଣି ଏଠି ଠାକୁରଙ୍କର ତାଙ୍କର ଅଛି?
ଆମେ ତ ଦେଖିବା ଆମ ପିଲା ବେଳରୁ ଅଛି।
ଆଚ୍ଛା, ଏଇ ଜାଗାଟା କଣ ପାଇଁ ମାନେ ଫେମସ, ମାନେ ଟୁରିଷ୍ଟ ମାନେ ଆସନ୍ତି? ଆମେ ଦେଖିଲୁ ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ଯଦି ଏଠି ଟିକେ ନାକୁ ବି ଗୋଟେ ପାର୍କ ଟାଇପ ର ଲାଗୁଛି, ଯଦି କିଛି ଡେଭଲପମେଣ୍ଟ ଆହୁରି ହୁଅନ୍ତା ତ ବହୁତ ବଢିଆ ହୁଅନ୍ତା।
ନାଇଁ, ମଝିରେ କିଛି ଡେଭଲପମେଣ୍ଟ କରାଯାଇଥିଲା। ଏବେ ଗୋଟେ କମ୍ପାନୀ ନେବା ହେତୁ ଆଉ ମନ ଧ୍ୟାନ ଏଥର କିଛି ଦିଆଯାଉନାହିଁ।
ଆଚ୍ଛା, ଏଇ ଜିନିଷଟା ଆଜ୍ଞା କଣ ଯୋଉ ହେଇଛି ତାଙ୍କର?
ଏ ରାଜାଙ୍କର ଗାଦି ଥିଲା।
ଚାଲନ୍ତୁ ଦେଖିବା, ସେ ଯୋଉ ମାନେ ପୁରା ଯୋଉ ରତ୍ନଗିରି ଉଦୟଗିରି ଭଳିଆ ପୁରା ଗୋଟେ ହେଇଛି ସେଇ ଜିନିଷଟା। ଚାଲନ୍ତୁ ଆଜ୍ଞା ଦେଖିବା କେମିତି କଣ ଅଛି। ଏଇଟା ମୁଁ ଭାବୁଛି ଆମ ଚ୍ୟାନେଲର ଏଇଟା ଫାଷ୍ଟ ଏକ୍ସପ୍ଲୋର କରିଛୁ। ଆସି ଏତେ ଦୂରରେ ଦୂର ବାଟେ ଆସିଥିଲୁ, କିନ୍ତୁ ଆସିଛୁ ତ ବୁଲିକି ନିଶ୍ଚୟ କଭରେଜ କରିକି ଯିବୁ। ନୂଆ ଜିନିଷଟା ଆପଣଙ୍କୁ ଦେଖେଇବା। ଏଇଟା ନିଶ୍ଚୟ ସେଇ ଯୋଉ ଗାଦିର ଏଇଟା ମୁଖଶାଳା, ଯୋଉଟା ଦ୍ୱାର ବୋଲି କହିଲେ ଅତ୍ୟୁକ୍ତି ହବନି। ଏହାର ଚାରିଦ୍ୱାର ସ୍ୱରୂପ ସେଭଳିଆ ହେଇଛି। ଯେମିତି ରତ୍ନଗିରି ଉଦୟଗିରିରେ ଗୋଟେ ଭଗ୍ନାବଶେଷ ଟାଇପର ଗୋଟେ ଗୋଲିଆ ଟାଇପର ଅଛି, ସେଇଭଳିଆ ଗୋଟେ ହେଇଛି, କରାହେଇଛି। ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ହୁଅନ୍ତା ତାହେଲେ ଲୋକ ବହୁତ ଆସିପାରନ୍ତେ। ଭଲ ସ୍ପଟ ଅଛି। ଚାରିଟା ଦ୍ୱାର ହିଁ ଅଛି, ମୁଖଶାଳା। ଏଇଟା ଗୋଟେ ବିଲ୍ଡିଂ ଟାଇପ ର ଥିବ କନଷ୍ଟ୍ରକ୍ସନ। ଏଇଟା ଗୋଟେ, ସେପଟ ଗୋଟେ, ସେପଟ ଗୋଟେ, ସେପଟ ଗୋଟେ, ତ ଚାରିଟା ଯାକ ପୁରା ଦ୍ୱାର ଟାଇପ ର ଥିଲା, ମୁଖଶାଳା ଟାଇପ ର, ଯୋଉଟା କି ଭଗ୍ନାବଶେଷ କାଳକ୍ରମେ ଭାଙ୍ଗି ଯାଇଛି। ଆଉ ଇଂରେଜ ଅମଳ ସମୟରେ ସବୁ ଇଏ କରାହେଇଛି। ଆଉ ପୌରାଣିକ କୀର୍ତ୍ତିରାଜି ପାଖାପାଖି ବହୁତ ବର୍ଷ ହେଇଯିବ, ଗୋଟେ ବହୁତ ପୁରୁଣା, ମାନେ ମହାଭାରତ ଯୁଗର, ମାନେ ସେତେବେଳୁ ଆସିକି କେତେ 600 700 ବର୍ଷ ପୂର୍ବ ତ ମିନିମମ୍। ଏଠି ଗୋଟେ ଜିନିଷ, ନିମ୍ବ ଗଛ, ବଉଳ କୋଳି ଗଛ, ତାଳ ଗଛ, ସେପଟେ ଆଉ କେତେ ପ୍ରକାର, 5-7 ପ୍ରକାର ଗଛ ପୁରା ଭର୍ତ୍ତି ହେଇଛି ସବୁ ଗଛ। ଲୋକାଲ ଏରିଆ ପିଲାଙ୍କ ପାଇଁ ଏଇଟା ଗୋଟେ ପିକନିକ ସ୍ଥଳ ଟାଇପର। ଭୋଜି ଭାତ ବି ସବୁ ପିଲାମାନେ କରୁଛନ୍ତି ଏଇଠି। ଏବେ ଆଲାଉ ବନ୍ଦ ହେଇଯାଇଥିବ। ଆଚ୍ଛା, ନିଛାଟିଆ ଇଲାକା, କିନ୍ତୁ ଆସନ୍ତୁ, ଯଦି କିଏ ବି ଆସିବେ ଏଇ ଜାଗା ଏକ୍ସପ୍ଲୋର କରନ୍ତୁ, ବଢିଆ ଜାଗା ଅଛି। ଆପଣ ଏଇଠି ଚୌଦ୍ୱାର ବର୍ତ୍ତମାନ ଆସନ୍ତୁ। ଚୌଦ୍ୱାରରେ ରୂପ ଭସାଣି ବର୍ତ୍ତମାନ ହଉଛି। ରୂପ ଭସାଣି ଆପଣଙ୍କର 20 ତାରିଖରୁ ତାଙ୍କର ଷ୍ଟାର୍ଟ, 19-20ରୁ ଷ୍ଟାର୍ଟ ହବ। ତ ଆପଣମାନେ ଆସନ୍ତୁ। ତାଙ୍କର ଗୋଟେ ସେଠି ଯାତ୍ରା ପଡ଼ିଆ ଅଛି। ଚୌଦ୍ୱାରର ରୂପ ଯାତ୍ରା ବୋଲି ହଉଛି ସେଠି। ଯେତେ ପ୍ରକାର ଠାକୁର ବସୁଛନ୍ତି, ହନୁମାନ ହୁଅନ୍ତୁ, ଶିବ ପାର୍ବତୀ ହୁଅନ୍ତୁ, ହର ପାର୍ବତୀ ହୁଅନ୍ତୁ, ଆପଣଙ୍କର ମା ଦୁର୍ଗା ହୁଅନ୍ତୁ, କି କାତ୍ୟାୟନୀ ବେଶ ହୁଅନ୍ତୁ, କି ଲକ୍ଷ୍ମୀ ହୁଅନ୍ତୁ, ସବୁ ଠାକୁର ଠାକୁରାଣୀ ଗୋଟେ ଡେରେ ଆସିବେ। ଏ ବର୍ଷ ଦେଖିଥିବେ, ଗୋଟେ ବହୁତ ଦିନରେ ଗୋଟେ ଯୋଗ ପଡି। ଗୋଟେ ବର୍ଷ ଆଜ୍ଞା ଅଗଷ୍ଟ 15ରେ ଗଣେଶ ପୂଜା ପଡିଥିଲା, ଅଗଷ୍ଟ 15 ପଡିଥିଲା। ସେଇଭଳି ପୁରା ଲାଗା ଲାଗି ପୁରା ପାଖାପାଖି ପଡିଛି। ଯେମିତି ଦେଖନ୍ତୁ, ଗଣେଶ ପୂଜା ପଡିଲା ଅଗଷ୍ଟ ଆମର ସେପ୍ଟେମ୍ବର 7 ତାରିଖ, ଆଉ 2-4 ଦିନ ଟିକେ ଆପଣଙ୍କ ବିଶ୍ୱକର୍ମା ପୂଜା ପଡିଗଲା। ପୁଣି ଏ ବର୍ଷ ସେମିତି ଦୁର୍ଗା ପୂଜା ଆମର ଜଷ୍ଟ ରିସେଣ୍ଟଲି ସରିଛି ଦଶହରା, ତା କିଛି ଦିନ ଟିକେ ଆସିଲା ଆପଣ ଲକ୍ଷ୍ମୀ ପୂଜା ପଡ଼ିଗଲାଣି। ପାଖାପାଖି ପୁରା ଲାଗି ଲାଗିକି ପୁରା ଏବେ ପଡୁଛି। ସେଥିପାଇଁ ତ ରୂପଯାତ୍ରାର ମହାତ୍ମ୍ୟ ଆଜ୍ଞା ଏଠି ବହୁତ। କଟକ ଚୌଦ୍ୱାର କହିଲେ ରୂପ ଭସାଣି ପାଇଁ ଫେମସ୍। ତାଙ୍କର ବି ସେମିତି ଦେବୀ ଦଶହରାରେ ପୂଜା ପାଆନ୍ତି। ତାଙ୍କର 19-20 ତାରିଖରୁ ଗଭର୍ଣ୍ଣମେଣ୍ଟ ପ୍ରଶାସନ ମ୍ୟୁନିସିପାଲିଟି ତରଫରୁ ଗୋଟେ ବଡ଼ ଧରଣର ଆୟୋଜନ ହୁଏ, ଯୋଉଠିକି ଯେତେ ସାହି ବସ୍ତି ପୁରା ମେଢ଼ ବସୁଥାନ୍ତି, ପାଖାପାଖି 50 100ରୁ ଉର୍ଦ୍ଧ୍ୱ, ସମସ୍ତେ ଆସି ସେ ଯାତ୍ରା ପଡ଼ିଆରେ ପୁରା ଲାଇନ୍ ହେଇକି ଠିଆ ହୁଅନ୍ତି। ତ ସେଠି ଦେଖନ୍ତି, ଠାକୁରାଣୀକୁ ମାଙ୍କୁ ଲାଷ୍ଟ ବିଦାୟ ଦିଅନ୍ତି। ସେଇଠୁ ଯିଏ ଯାହାର ପ୍ରଶାସନ ନେଇକି ଭସାଣି ଅଭିମୁଖେ ଯାଇ ଭସାଣି ବିସର୍ଜିତ ହୋଇଥାନ୍ତେ। ନିଶ୍ଚୟ ଆପଣମାନେ ଏଇ ଜାଗାକୁ ଆସନ୍ତୁ ଏବଂ ଆମ ଚ୍ୟାନେଲ ଜରିଆରେ ଏଇ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିଥିବାରୁ, ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।